ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯାହା ଆପଣଙ୍କର ବହୁତ ସାରା ହେଲ୍ପ କରିବ। ଆପଣ ବହୁତ ସାରା ଲୋକଙ୍କୁ ଏମିତି ଦେଖିଥିବେ, ଯେଉଁମାନଙ୍କର ଆଖି ତଳେ ବହୁତ ସାରା ଡାର୍କ ସର୍କଲ ପଡ଼ିଯାଇଥାଏ, ଏମିତି କଳା ହେଇଯାଇଥାଏ କି ବହୁତ ଖରାପ ମଧ୍ୟ ଦେଖାଯାଏ। ସମସ୍ତଙ୍କ ସାମ୍ନାକୁ ଯିବା ପାଇଁ ଆମକୁ ବହୁତ ଖରାପ ଲାଗେ, ଆମକୁ ବହୁତ ଲାଜ ଲାଗେ। ଏମିତି ଆମେ ନିଜକୁ ନିଜ। ଆଜି ଆପଣମାନଙ୍କୁ ଏମିତି ଗୋଟିଏ ସଲ୍ୟୁସନ ଦେବି, ଯାହା ଆପଣ ଗୋଟିଏ ମାତ୍ର ସପ୍ତାହ ଟ୍ରାଏ କଲେ ଆପଣ ବହୁତ ହି ଆପଣଙ୍କ ଆଖି ତଳର ଡାର୍କନେସ୍ ସମ୍ପୂର୍ଣ୍ଣ ଭାବରେ ଖତମ ହେଇଯିବ। ତ ଚାଲନ୍ତୁ ଜାଣିବା ଏଇ ଭିଡିଓରେ ଆମେ ଆମର ଆଖି ତଳର ଡାର୍କନେସକୁ କେମିତି କମ କରିବା। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ ଜାଣିବା ଆଜିର ଆମ ଟପିକ ବିଷୟରେ। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡିବ ନା, ଦିଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡିବ। ଗୋଟିଏ ହେଲା ଦିନ ଟାଇମରେ ଆଉ ନେକ୍ସଟ ହେଲା ରାତି ଟାଇମରେ। ତ କ'ଣ କରିବା? ତ ଫାର୍ଷ୍ଟ ହେଉଛି ଆମର ଦିନରେ। ଦିନରେ ଆପଣଙ୍କୁ ଯେତେବେଳେ ବି ଟାଇମ ମିଳୁଛି, ଆପଣ ଗୋଟେ ଚୁଟକିରୁ ଟିକେ ଅଧିକା ମାତ୍ରାରେ ଏତିକି କଫି ପାଉଡର ନେବେ। ନେକ୍ସଟ ସେଥିରେ ଟିକେ ଆଲମଣ୍ଡ ଅଏଲକୁ ମିକ୍ସ କରିବେ। ଦେନ୍ ଏମିତି ଆମର ରିଙ୍ଗ ଫିଙ୍ଗର ବା ଏମିତି ଆମର ମୁଦି ଆଙ୍ଗୁଠିରେ ଏମିତି ସର୍କଲ ମୋସନରେ ଭଲ ଭାବରେ ମସାଜ କରିନେବେ। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ମସାଜ କରିବେ। ଦେନ୍ ତାକୁ 10ରୁ 15 ମିନିଟ୍ ଏମିତି ମସାଜ କଲା ପରେ ଛାଡ଼ି ନେବେ। ଦେନ୍ ଧୋଇ ନେବେ। ସରିଗଲା ଆପଣଙ୍କର ଦିନର କାମ। ନେକ୍ସଟ ଆସୁଛି ଆପଣ ରାତି ବେଳେ। ରାତି ବେଳେ ଆପଣ କ'ଣ କରିବେ ନା, ଟିକେ ଗୋଟେ ଚାମଚରୁ ହାଫ ଚାମଚ, ଟିକେ ଗୋଟେ ଚାମଚରୁ କମ୍ ବା ଅଧା ଅଧା ଚାମଚ ଏଲୋଭେରା ଜେଲ୍ ନେବେ। ସେଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ ମିକ୍ସ କରିନେବେ। ତାକୁ ମଧ୍ୟ ଆପଣ ଭଲ ଭାବରେ ମସାଜ କରିବେ 5 ମିନିଟ୍, ଏମିତି ଲଗେଇ ରଖି ଛାଡ଼ିଦେବେ। ଦେନ୍ ଆପଣ ଶୋଇଯିବେ। ଶୋଇଗଲା ପରେ ଆପଣ ସକାଳେ ଉଠି ତାକୁ ଧୋଇ ନେବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି ଯଦି ଆପଣ ଗୋଟିଏ ସପ୍ତାହ ମାତ୍ର ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଆଖିର ଡାର୍କନେସ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ। ତ ଟ୍ରାଏ କରିବେ ନା? ତ ଏ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଯଦି ଏହି ଭିଡିଓଟି ଆପଣଙ୍କ କିଛି ବି ମତଲବର ଥାଏ, ତାହେଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏହି ଭିଡିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତ ରହିଲି, ଧନ୍ୟବାଦ।